ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ, ନିର୍ଦ୍ଦୋଷ ଲୋକମାନଙ୍କୁ ବଳପୂର୍ବକ ଗିରଫ କରି ସେମାନେ କୋର୍ଟ ଚାଲାଣ କରୁଛନ୍ତି।
ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳ ଆନୁକୂଲ୍ୟରେ ଆଜି ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ରସୋଳ ଥାନା ଅନ୍ତର୍ଗତ ବାବନ୍ଧ ଗ୍ରାମପଞ୍ଚାୟତର ବେଢାପଡା ଅନୁସୂଚିତ ଜାତିର କ୍ଷତିଗ୍ରସ୍ତ ଲୋକମାନଙ୍କୁ ନେଇ ଏକ ଗଣଧାରଣା ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଛି। ଗତ 12 ଜାନୁଆରୀ 2025 ତାରିଖରେ ବେଡାପଡା ଖେଳପଡ଼ିଆରେ ଅନୁଷ୍ଠିତ ହୋଇଥିବା କ୍ରିକେଟ ଖେଳକୁ କେନ୍ଦ୍ରକରି ପିଲାମାନଙ୍କ ମଧ୍ୟରେ ଝଗଡ଼ାକୁ ନେଇ ବେଡାପଡା ଗ୍ରାମର ସରପଞ୍ଚ ରେଣୁବାଳା ବେହେରାଙ୍କ ପ୍ରରୋଚନାରେ ଉଚ୍ଚ ଜାତିର 250ରୁ ଉର୍ଦ୍ଧ୍ୱ ଲୋକେ ରାତିରେ ଆକ୍ରମଣ କରି ପାଣ ସାହିର ସମସ୍ତ ଘର, ଆଜବେଷ୍ଟ, ଦୋକାନ, ଗାଡ଼ି ମୋଟର, ନଳକୂପ, ବିଦ୍ୟୁତ ସଂଯୋଗ ଆଦି ନଷ୍ଟ କରି ବାଡ଼ି, ଠେଙ୍ଗା, ଭୁଜାଲି, ଲୁହାରଡ଼, ପଥର ଆଦି ମରଣାସ୍ତ୍ର ଦ୍ୱାରା ଏହି ବର୍ବର କାଣ୍ଡ କରିଛନ୍ତି। ଫଳରେ ଲୋକମାନେ ମାଡ଼ ଓ ପଥର ମାଡ଼ ଖାଇ ଜୀବନ ବିକଳରେ ଲୁଚି ରହିଛନ୍ତି। ନିର୍ଦ୍ଦୋଷ ପୁରୁଷ ଲୋକମାନଙ୍କୁ ରସୋଳ ପୋଲିସ ବେଆଇନ ଭାବରେ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ସଂକ୍ରାନ୍ତରେ ପୀଡ଼ିତ ଲୋକମାନେ 16 ତାରିଖରେ ନ୍ୟାୟ, କ୍ଷତିପୂରଣ ଓ ସୁରକ୍ଷା ପାଇଁ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। 17 ତାରିଖରେ ସଂଗଠନ ତରଫରୁ ଜିଲ୍ଲାପାଳଙ୍କୁ ବେଢ଼ାପଡ଼ାର କ୍ଷତିଗ୍ରସ୍ତ ଲୋକଙ୍କୁ ନ୍ୟାୟ, ସୁରକ୍ଷା, କ୍ଷତିପୂରଣ, ଅନୁସୂଚିତ ଜାତି ଓ ଜନଜାତି ନିର୍ଯାତନା ନିବାରଣ ଆଇନ ଅନୁଯାୟୀ ଖାଦ୍ୟ ପାନୀୟ କ୍ଷତିପୂରଣ ପ୍ରଦାନ କରିବା ପାଇଁ ଲିଖିତ ଅଭିଯୋଗ କରାଯାଇଥିଲା। 20 ତାରିଖରେ ବେଡ଼ାପଡ଼ାର କ୍ଷତିଗ୍ରସ୍ତ ଲୋକ ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକଙ୍କୁ ନ୍ୟାୟ ସୁରକ୍ଷା ପାଇଁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସଂଗଠନ ସହିତ ମିଶି ଗଣଧାରଣା କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ତୁରନ୍ତ ବେଢ଼ାପଡ଼ା ଗ୍ରାମରେ ଶାନ୍ତି କମିଟି ଗଠନ, ପୋଲିସର ନିର୍ଦ୍ଦୋଷ ଲୋକମାନଙ୍କୁ ଗିରଫ ଓ ଭୟଭୀତ ନ କରିବା, ଅନୁସୂଚିତ ଜାତି ଓ ଜନଜାତି ନିର୍ଯାତନା ନିବାରଣ ଆଇନ ଅନୁଯାୟୀ ଖାଦ୍ୟ ପାନୀୟ ଓ କ୍ଷତିପୂରଣ ପ୍ରଦାନ କରିବା ଓ ସାହିର କୂପ ନଳକୂପ ମରାମତି ସହିତ ବିଦ୍ୟୁତ ସଂଯୋଗ ତୁରନ୍ତ କରିବାକୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏ କାର୍ଯ୍ୟକ୍ରମ ସଂଗଠନର ସଭାପତି ପ୍ରଦ୍ୟୁମ୍ନ କୁମାର ନାୟକ, ସମ୍ପାଦକ ଚିତ୍ରସେନ ନାୟକ, ହିନ୍ଦୋଳ ସଂଯୋଜକ ପ୍ରଶାନ୍ତ ନାୟକ, ଗନ୍ଦିଆ ସଂଯୋଜକ ଅକ୍ଷୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ ହୋଇଥିଲା। ବେଢ଼ାପଡ଼ାର କ୍ଷତିଗ୍ରସ୍ତ ଲୋକମାନଙ୍କ ମଧ୍ୟରେ ରୀନା ନାୟକ, କଳାବତୀ ନାୟକ, ନିତ୍ୟାନନ୍ଦ ନାୟକ, ସବିତା ନାୟକ, ଅମ୍ବିକା ନାୟକ, ପିଙ୍କି ନାୟକ, ଗଗନ ନାୟକ, ଲକ୍ଷ୍ମୀ ନାୟକ, ମଧୁସ୍ମିତା ନାୟକ, ସସ୍ମିତା ନାୟକ, ଆରତୀ ନାୟକଙ୍କ ସହିତ ସାହିର ସମସ୍ତ ମହିଳା ଓ ପିଲାମାନେ ଗଣଧାରଣାରେ ଉପସ୍ଥିତ ରହି ନ୍ୟାୟ ପାଇଁ ବିକ୍ଷୋଭ କରିବା ସହିତ ଜିଲ୍ଲାପାଳଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବିପତ୍ର ପ୍ରଦାନ କରିଥିଲେ।
ଫେରାର ହୋଇଥିବା ପ୍ରକୃତ ଆସାମୀ ଗିରଫ କର। ଫେରାର ହୋଇଥିବା ପ୍ରକୃତ ଆସାମୀ ଗିରଫ କର।
ଚିତ୍ରସେନ ନାୟକ, ଆମ୍ବେଦକର ସେବା ସଂଗଠନର ସମ୍ପାଦକ। ଆମେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାସୋଳ ଥାନା ଏରିଆ ବାବନ୍ଧ ଗ୍ରାମ ପଞ୍ଚାୟତର ବେଡ଼ାପଡ଼ାରେ ଗତ ଜାନୁଆରୀ 12 ତାରିଖରେ କ୍ରିକେଟ ଖେଳକୁ କେନ୍ଦ୍ର କରି ଯେଉଁ ଉଚ୍ଚ ଜାତିର ସବର୍ଣ୍ଣ ଲୋକମାନେ ଅନୁସୂଚିତ ଜାତି ଲୋକମାନଙ୍କର ଘର ଦ୍ୱାର ଭାଙ୍ଗି ଦେଇଛନ୍ତି, ସେମାନଙ୍କର କୂଅ ନଷ୍ଟ କରିଦେଇଛନ୍ତି, ନଳକୂଅକୁ ଭାଙ୍ଗି ଦେଇଛନ୍ତି, ତାଙ୍କର ରୋଷେଇ ଘର ଭାଙ୍ଗି ଦେଇଛନ୍ତି, ତାଙ୍କର ଦୋକାନ ଭାଙ୍ଗି ଦେଇଛନ୍ତି, ତାଙ୍କ ଲାଇଟ୍ ଭାଙ୍ଗି ଦେଇଛନ୍ତି। ଆଉ ବିଶେଷ ଭାବରେ ତାଙ୍କର ଯେଉଁ ସାହିକୁ ବିଦ୍ୟୁତ କନେକ୍ସନ ଥିଲା, ତାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଏବଂ ଏମାନଙ୍କର ଅତ୍ୟାଚାର ଏତେ ମାତ୍ରା ବଢ଼ିଥିଲା ଯେ ଠେଙ୍ଗା, ବାଡ଼ି, ପଥର, ଭାଲ, ବର୍ଷା, ଖଣ୍ଡା, ପଥର, ଢେକା, ଟେଳା ଧରି ଏଭଳି ଆକ୍ରମଣ କରିଥିଲେ ଯେ ସମସ୍ତ ଗ୍ରାମବାସୀ ପଡ଼ି ପିଲାମାନେ, ସ୍ତ୍ରୀ ଲୋକମାନେ ପିଲା ଛୁଆ ଧରି ଆଜି ପର୍ଯ୍ୟନ୍ତ ବଣ ଜଙ୍ଗଲରେ ବୁଲୁଛନ୍ତି। ସେ ସଂକ୍ରାନ୍ତରେ ଆମେ ପୋଲିସକୁ ଯୋଗାଯୋଗ କରିବାରୁ ପୋଲିସ ଯାଇକି ସୁରକ୍ଷା ଦେବା ବଳରେ ଆମର ନିରୀହ ସାହିର ଲୋକମାନଙ୍କୁ ବଳପୂର୍ବକ ଗିରଫ କରି ଜେଲରେ ରଖିଛି ଏବଂ ସ୍ତ୍ରୀ ଲୋକମାନେ ଖାଦ୍ୟ ବିହୁନେ, ପାଣି ବିହୁନେ, ଘର ବିହୁନେ ଏଣେ ତେଣେ ହନ୍ତସନ୍ତ ହେଉଛନ୍ତି। ଏ ସଂକ୍ରାନ୍ତରେ ଗତ 16 ତାରିଖ ଦିନ ଆମେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଇଥିଲୁ। ଜିଲ୍ଲାପାଳ ସେ ସଂକ୍ରାନ୍ତରେ ଆଜି ପର୍ଯ୍ୟନ୍ତ କୌଣସି ତ୍ୱରିତ ପଦକ୍ଷେପ ଗ୍ରହଣ କରିନାହାନ୍ତି ଏବଂ ଆରକ୍ଷୀ ଅଧୀକ୍ଷକ ମଧ୍ୟ 20 ତାରିଖ ଦିନ ଲିଖିତ ଅଭିଯୋଗ ହୋଇଥିଲା। ତା ସତ୍ତ୍ୱେ ବି ଆରକ୍ଷୀ ଅଧୀକ୍ଷକ କୌଣସି କଥା ବୁଝୁନାହାନ୍ତି। ଏବଂ ଆମ୍ବେଦକର ସେବା ସଂଗଠନ ତରଫରୁ 17 ତାରିଖ ଦିନ ଜିଲ୍ଲାପାଳଙ୍କୁ ଆମେ ସ୍ମାରକପତ୍ର ଦେଇଥିଲୁ ଯେ ସେ ଗାଁରେ ତୁରନ୍ତ ଶାନ୍ତି କମିଟି ଗଠନ କରାଯାଉ, SC ST atrocity act ଅନୁଯାୟୀ ଅନୁସୂଚିତ ଜାତିର ଯେଉଁ କ୍ଷତିଗ୍ରସ୍ତ ଲୋକମାନେ ଅଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ, ପାଣି ଏବଂ ରହିବା ସୁବିଧା ବ୍ୟବସ୍ଥା କରାଯାଉ ଏବଂ ସେମାନଙ୍କୁ କ୍ଷତିପୂରଣ ଦିଆଯାଉ। ସେ କଥା ମଧ୍ୟ ଆଜି ପର୍ଯ୍ୟନ୍ତ ଜିଲ୍ଲାପାଳ କରିନାହାନ୍ତି।
ଲୋକମାନେ ତାଙ୍କର ଛୋଟ ଛୋଟ ପିଲାମାନଙ୍କୁ ନେଇ ବିଭିନ୍ନ ଜାଗାରେ ଯାଇକି ଲୁଚିକିରି ଆତ୍ମଗୋପନ କଲା ଭଳି ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଇଛି। ପୋଲିସ ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ, ନିର୍ଦ୍ଦୋଷ ଲୋକମାନଙ୍କୁ ବଳପୂର୍ବକ ଗିରଫ କରି ସେମାନେ କୋର୍ଟ ଚାଲାଣ କରୁଛି। ତ ଏହି ପରିପ୍ରେକ୍ଷୀରେ ସଂଗଠନ ତରଫରୁ ଆମେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା କରି ଆଉ ଏଇସବୁ ଦାବିପତ୍ର ପୂରଣ କରିବା ପାଇଁ ଆମେ ସ୍ମାରକ ପତ୍ର ପ୍ରଦାନ କରୁଛୁ।